କାଶୀ ବିଶ୍ୱନାଥ ଏକ୍ସପ୍ରେସ। ପୁଷ୍ପକ ଫାଲତୁ, ବେକାର, ଖାଲି ଗରମ ପାଣି ଚିନି କିଛି। ଚେନ୍ ପୁଲିଂ ହେଇଗଲା।
ତ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ସବୁ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଗକୁ ଏମିତି ବହୁତ ଭଲ ରୁହନ୍ତୁ। ସୋ ଏ ଭିଡ଼ିଓ ରହୁଛି ଟ୍ରେନ୍ ନମ୍ବର 20807 ବିଶାଖାପଟ୍ଟନମ ଅମୃତସର ହୀରାକୁଦ ଏକ୍ସପ୍ରେସର ଟ୍ରେନ୍ ଜର୍ଣ୍ଣିର ପାର୍ଟ 3। ଇନିସିଆଲ ଭିଡ଼ିଓସରେ ଆପଣ ଦେଖିଲେ ବ୍ରହ୍ମପୁର ଟୁ ଅମୃତସର ଯାଏଁ ଟ୍ରେନ୍ ଜର୍ଣ୍ଣି ହୀରାକୁଦ ଏକ୍ସପ୍ରେସର ଫୁଲ୍ ଭିଡ଼ିଓ ଡିଟେଲରେ। ତାପରେ ଆପଣ ଦେଖିଲେ ପାର୍ଟ 1 ବ୍ରହ୍ମପୁରରୁ ବିଲାସପୁର ଯାଏଁ, 2 ଦେଖିଲେ ବିଲାସପୁରରୁ ଶିବାଜୀ ବ୍ରିଜ୍ ଯାଏଁ। ତ ଏ ଭିଡ଼ିଓରେ ଆମେ ଦେଖିବା ଶିବାଜୀ ବ୍ରିଜ୍ ମାନେ ନ୍ୟୁ ଦିଲ୍ଲୀରୁ ଅମୃତସର ଯାଏଁ ପୁରା ଫୁଲ୍ ଟ୍ରେନ୍ ଜର୍ଣ୍ଣି ହୀରାକୁଦ ଏକ୍ସପ୍ରେସରେ। ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲେନି।
So this one is Dibrugarh Rajdhani. Dibrugarh Town Rajdhani. Dibrugarh Rajdhani cross କରୁଛି। ଆଉ ଗୋଟେ ଗାଡ଼ି ଆଗରେ ଠିଆ ଅଛି, ଆସୁଛି କ'ଣଟା? 37112 Vadodara HOG Web 7 Kashi Vishwanath Express, Banaras LTT, New Delhi Banaras Kashi Vishwanath. Late depart କରୁଛି କାଶୀ ବିଶ୍ୱନାଥ, 5-6 ଘଣ୍ଟା ଖଣ୍ଡେ। ନ୍ୟୁ ଦିଲ୍ଲୀ। ସୋ ଦେଖନ୍ତୁ, ବିଶାଖାପଟ୍ଟନମ ଜଙ୍କସନରୁ 2121 କିଲୋମିଟର ଡିଷ୍ଟାନ୍ସ କଭର କରିକି ଆମର ଟ୍ରେନ୍ ନମ୍ବର 20807 ବିଶାଖାପଟ୍ଟନମ ଅମୃତସର ହୀରାକୁଦ ଏକ୍ସପ୍ରେସ୍ ଆସି ପହଞ୍ଚାଇଛି ତାର 38 ନମ୍ବର ହଲ୍ଟ, ଯେଉଁଟା ହେବ New Delhi, the national capital of India, New Delhi railway ଷ୍ଟେସନରେ। ବାକି ଆସିକିରି ପହଞ୍ଚିବା ଟାଇମ୍ ଥିଲା 2:30 ପିଏମ୍ରେ। ଆମେ ଆସିଛେ ପାଖାପାଖି ଦେଢ଼ ଘଣ୍ଟା ହେଲା ଲେଟ୍, ବଟ୍ ଆମେ ନ୍ୟୁ ଦିଲ୍ଲୀରେ ଏକା 2 ଘଣ୍ଟା ପରେ ଲେଟ୍ ହେଲାଣି ଆମ ଟ୍ରେନ୍। ବାକି ଡିପାର୍ଚରକୁ ଟାଇମ୍ ହେଇଗଲାଣି, ବଟ୍ ଗାଡ଼ି ଠିଆ ହେଇଛି ଏକା। କ'ଣ ପାଇଁ ଠିଆ ହେଇଛି କେଜାଣି, ମୁଁ ଜାଣିନି। ବାକି ପାର୍ଟ 1ରେ ଆପଣ ଦେଖିଲେ ଆମର ବ୍ରହ୍ମପୁରରୁ ବିଲାସପୁର, ପାର୍ଟ 2ରୁ ଦେଖିଲେ ବିଲାସପୁରରୁ ଶିବାଜୀ ବ୍ରିଜ୍ ଯାଏଁ, ପାର୍ଟ 3ରେ ଆମେ ଦେଖିବା ନ୍ୟୁ ଦିଲ୍ଲୀ ଟୁ ପୁରା ଅମୃତସର ଯାଏଁ ପୁରା ଫୁଲ୍ ଟ୍ରେନ୍ ଜର୍ଣ୍ଣି, ପୁରା ଡିଟେଲ୍ ଟ୍ରେନ୍ ଜର୍ଣ୍ଣି, ନ୍ୟୁ ଦିଲ୍ଲୀ ପଞ୍ଜାବ ସେକ୍ସନ ପୁରା ଡିଟେଲ୍ କଭର କରିବାକୁ ଟ୍ରାଏ କରିବା। ସୋ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ଜଣେ। ପଶ୍ଚିମ।
ସୋ ଏକ୍ଜାକ୍ଟ 2 ଘଣ୍ଟା 10 ମିନିଟ୍ ଡିଲେ ସହିତ ଆମ ଟ୍ରେନ୍ ନମ୍ବର 20807 ବିଶାଖାପଟ୍ଟନମ ଅମୃତସର ହୀରାକୁଦ ଏକ୍ସପ୍ରେସ୍ ଡିପାର୍ଟ କରୁଛି ଆମର ଦେଶ ରାଜଧାନୀ ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନରୁ। ପ୍ଲାଟଫର୍ମ ନମ୍ବର 4ରୁ ଆମେ ଡିପାର୍ଟ କରୁଛେ ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନରୁ। ବାକି ଆମର ମୁଁ ଆପଣଙ୍କୁ ଦେଖେଇଥିଲି ଦିଲ୍ଲୀରୁ ଟ୍ରେନ୍ ଜର୍ଣ୍ଣି ଆମର ପୁରୀ ଯାଏଁ ପୁରୁଷୋତ୍ତମ ଏକ୍ସପ୍ରେସରେ। ଚେନ୍ ପୁଲିଂ ହେଲା, ଚେନ୍ ପୁଲିଂ। ବାକି ଏପଟ ସାଇଡ଼୍ ଯଦି ଦେଖେଇବି ମୁଁ ଆପଣଙ୍କୁ, ଦେଖନ୍ତୁ ଏପଟ ସାଇଡ଼୍ ଠିଆ ହେଇଛି one of the most premium train of India। ଏଇଟା ହେଉଛି ଟ୍ରେନ୍ ନମ୍ବର 12952, ନ୍ୟୁ ଦିଲ୍ଲୀ ମୁମ୍ବାଇ ରାଜଧାନୀ ଏକ୍ସପ୍ରେସ୍। ଦେଖନ୍ତୁ, ଆମ ଇଣ୍ଡିଆନ୍ ରେଲୱେସ୍ର one of the most premium train, one of the best Rajdhani Express, Mumbai Rajdhani. Bye bye New Delhi. Sadar Bazar. Delhi Sadar Bazar. ଭିଡ଼ ଦେଖନ୍ତୁ କେତେ। ବାକି ଦେଖନ୍ତୁ, ଏଇଟା ହେଉଛି ଦିଲ୍ଲୀ ସଦର ବଜାର ରେଲୱେ ଷ୍ଟେସନ। ସଦର ବଜାର ରେଲୱେ ଷ୍ଟେସନ ଏପଟ ସାଇଡ଼୍ ଯେଉଁ ଲାଇନ୍ଟା ଆସୁନି, ସେ ଲାଇନ୍ଟା ଆସୁଛି ଫ୍ରମ୍ ଓଲ୍ଡ ଦିଲ୍ଲୀ, ଆସିକିରି ଜଏନ୍ କରୁଛି। ଜଏନ୍ କରି ଆସିକି ସିଧା ଯାଇ ନ୍ୟୁ ଦିଲ୍ଲୀ ବାହାରିବ। ବାକି ଆମେ ବଢ଼ୁଛେ ଟୁୱାର୍ଡ଼ସ୍ ପାନିପଥ ସୋନିପଥ ହେଇକି ଯିବା ଅମୃତସର। ବାକି ଦିଲ୍ଲୀରୁ ଅମୃତସର ଡିଷ୍ଟାନ୍ସ ଯଦି କହି ଟୋଟାଲ୍ ହେଉଛି 444 କିଲୋମିଟର। ଏକ୍ଜାକ୍ଟ ଡିଷ୍ଟାନ୍ସ ଯେତିକି ଡିଷ୍ଟାନ୍ସ ହେଉଛି ଆମର ଭୁବନେଶ୍ୱରରୁ ବିଶାଖାପଟ୍ଟନମ ଯେତିକି ଡିଷ୍ଟାନ୍ସ, ସେତିକି ଡିଷ୍ଟାନ୍ସ ହେଉଛି ଆମର ଦିଲ୍ଲୀ ଟୁ ଅମୃତସର। ବଟ୍ ଭୁବନେଶ୍ୱର ଟୁ ବିଶାଖାପଟ୍ଟନମ ଟ୍ରେନ୍କୁ ମ୍ୟାକ୍ସିମମ୍ କେତେ ଲାଗୁଛି? ସେ 7ଟା 8 ଘଣ୍ଟା। ଆମେ ବି ସେ 8 ଘଣ୍ଟାରେ ଏକା କଭର କରିବା ପାଖାପାଖି 444 କିଲୋମିଟରକୁ ଦିଲ୍ଲୀ ଅମୃତସର ସେକ୍ସନ୍। ବାକି ଆମର ନ୍ୟୁ ଦିଲ୍ଲୀ ବାହାରି ପଡ଼ିଛି ଆମେ, ତାପରେ ସିଧା ଆସିବ ଆମର ସୋନିପତ ଜଙ୍କସନ୍। ନନ୍ ଷ୍ଟପ୍ ଅଛି, ଯିବା ଦେଖିବା କେମିତି କ'ଣ ରନ୍ ଦେଉଛି, କେମିତି ଆଗ ସିନିକ୍ ଭ୍ୟୁ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ପୁଷ୍ପାକ WDP Kamakhya Delhi Brahmaputra ମେଲ୍ର ଏମ୍ଟି ରେକ୍ ସଣ୍ଟ କରିବ ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନରେ, ଓଲ୍ଡ ଦିଲ୍ଲୀ ରେଲୱେ ଷ୍ଟେସନରେ। ଆମେ ସ୍କିପ୍ କରୁଛେ ସବଜି ମଣ୍ଡି। ବାକି ଜାଣିଛନ୍ତି, ମୁଁ ବ୍ରହ୍ମପୁତ୍ର ମେଲ୍ରେ ଅଲରେଡ଼ି ଟ୍ରେନ୍ ଜର୍ଣ୍ଣି କରିସାରିଛି, ବଟ୍ ମୁଁ ସେତେବେଳେ ଟ୍ରେନ୍ ଜର୍ଣ୍ଣି ଭିଡ଼ିଓସ୍ ବନଉନଥିଲି। ମୁଁ ବ୍ରହ୍ମପୁତ୍ର ମେଲ୍ ଆଇରେ କାମାକ୍ଷା ଦିଲ୍ଲୀ ଟ୍ରେନ୍ ଜର୍ଣ୍ଣି କରିଛି। କାମାକ୍ଷା ଯାଏଁ ଯାଇଥିଲି ମୁଁ କେଉଁଠି ଥରେ ଗୋଟେ, କେଉଁଠୁ ଯାଇଥିଲି ମୋର ମନେ ପଡ଼ୁନି, ବଟ୍ ଆଇରେ ମୁଁ ଯାଇଛି କାମାକ୍ଷା ଯାଏଁ ବ୍ରହ୍ମପୁତ୍ର ମେଲ୍। ଆମେ ସ୍କିପ୍ କରୁଛେ ସବଜି ମଣ୍ଡି। ଆଗରୁ କ'ଣ ଟ୍ରେନ୍ ଆସୁଛି। ଲୋକାଲ। ଚାଲ, ସବଜି ମଣ୍ଡି ସ୍କିପ୍ କରିଦେଇଛେ, ତାପରେ ମିଶିବା ସିଧା ସୋନିପତ ଜଙ୍କସନ୍ ସ୍କିପ୍ରେ। ଦେଖନ୍ତୁ, ପେଣ୍ଟ୍ରି କାର୍ରେ ଆପଣ ଯଦି ସ୍ନାକ୍ସ ନେଉଛନ୍ତି ହୀରାକୁଦ ଏକ୍ସପ୍ରେସରେ, 5 ନାଇଁ, 10 ନାଇଁ, ସିଧା 15 ରୁପିଜ୍ ଇଚ୍ ଏ ସାଇଜ୍ର, ଆଉ ପ୍ରାଇସ୍ ହେଉଛି 15 ରୁପିଜ୍। ମୁଁ ସ୍ନାକ୍ସରେ ନେଇଛି 2ଟା ପିସ୍ ବ୍ରେଡ଼୍ ଚପ୍, ବଟ୍ ଆପଣ ପାଇଁ ଆଳୁ ଚପ୍ ମିଳିଯିବ, ସିଙ୍ଗଡ଼ା ମିଳିଯିବ ଆଉ କଟଲେଟ୍ ମିଳିଯିବ। ମୁଁ ବ୍ରେଡ଼୍ କଟଲେଟ୍, ବ୍ରେଡ଼୍ ଚପ୍ ନେଇଛି, ବାକି 15 ରୁପିଜ୍ ଇଚ୍ ପ୍ରାଇସ୍ ପଡ଼ିଲା। ଟେଷ୍ଟ କରି କହୁଛି ଟେଷ୍ଟ କେମିତି ଅଛି।
ନୋ ଷ୍ଟପିଂ, ଠିକ୍ଠାକ୍ ଅଛି, ସେତେ ଖାଆନି ସେତେ ଖାଆନି। ବାକି ମୁଁ ଆପଣଙ୍କୁ କହିଥିଲି ଆମର ପୁରୀ ସମ୍ବଲପୁର, ସମ୍ବଲପୁର ପୁରୀ ଇଣ୍ଟରସିଟି ଏକ୍ସପ୍ରେସ୍ର ଆଉ କିରାନ୍ଦୁଲ ପାସେଞ୍ଜରର ଟି ସବୁଠୁ ବେଷ୍ଟ। ଆଉ ସବୁଠୁ ୱର୍ଷ୍ଟ ଟି ମୋତେ ଯେଉଁଟା ଲାଗିଲା, ସେଇଟା ଲାଗିଲା ହୀରାକୁଦ ଏକ୍ସପ୍ରେସ୍ର। ପୁରା ଫାଲତୁ, ବେକାର, ଖାଲି ଗରମ ପାଣିକି ଚିନି, କିଛି ପୁରା ଟେଷ୍ଟଲେସ୍ ଚା, ଫାଲତୁ ପୁରା। ୟାଠୁ ଭଲ ଆପଣ ଷ୍ଟେସନରୁ ହିଁ ପିଅନ୍ତୁ ଅର ବାହାରର ଭେଣ୍ଡରରୁ ହିଁ ପିଅନ୍ତୁ। ହୀରାକୁଦ ଏକ୍ସପ୍ରେସ୍ରେ ଯଦି ଟ୍ରାଭେଲ୍ କରୁଛନ୍ତି, ତାହେଲେ ହୀରାକୁଦ ଏକ୍ସପ୍ରେସ୍ର ପେଣ୍ଟ୍ରି କାର୍ର ଚାକୁ ପୁରା ଟୋଟାଲି ଦୂରରେ ହିଁ ରୁହନ୍ତୁ। Himachal Vande Bharat Express. Skipping Sonipat Junction. Sonipat. So ଏଇଠି ହେଇଛି ଆମେ ଆମର ହୀରାକୁଦ ଏକ୍ସପ୍ରେସ୍ ହେଇଛି ଲୁପ୍, ଆଉ ଆଗରେ ଆସୁଛି ନ୍ୟୁ ଦିଲ୍ଲୀ କାଲକା ଶତାବ୍ଦୀ ଏକ୍ସପ୍ରେସ୍। ହୀରାକୁଦ ଏକ୍ସପ୍ରେସ୍କୁ କରିବ ଓଭରଟେକ୍ ଗନ୍ନୌର ରେଲୱେ ଷ୍ଟେସନରେ। Train number 12005, New Delhi Kalka Shatabdi Express. Kalka Shatabdi. So finally overtake ପରେ ଡିପାର୍ଟ କରୁଛେ ଆମେ। କାଲକା ଶତାବ୍ଦୀ ଓଭରଟେକ୍ କଲା, ତାପରେ ଆମେ ଡିପାର୍ଟ କରୁଛେ ଫ୍ରମ୍ ଗନ୍ନୌର। इस तरफ। Arriving Panipat Junction. 2211 ମାନେ 2211 କିଲୋମିଟର ଡିଷ୍ଟାନ୍ସ କଭର କରିକି ଆମର ହୀରାକୁଦ ଏକ୍ସପ୍ରେସ୍ ଆସି ପହଞ୍ଚେ ତାର 40 ନମ୍ବର ହଲ୍ଟ, ଯେଉଁଟା ଆସିବ ପାନିପତ ଜଙ୍କସନ୍। ଡିଷ୍ଟ୍ରିକ୍ଟ ରହେ ଆମର ହରିୟାଣାର ପାନିପତ ଡିଷ୍ଟ୍ରିକ୍ଟରେ। ଜୋନ୍ ଅପରେଟ୍ କରେ ନର୍ଦର୍ନ ରେଲୱେ ଏନ୍ଆର୍ର ଦିଲ୍ଲୀ ଡିଭିଜନ। ବାକି ଆମର ଏଠି ଆସି ପହଞ୍ଚିବା ଟାଇମ୍ ଥିଲା ଇଭିନିଂ 4ଟା ପିଏମ୍ରେ, ବଟ୍ ଆମେ ଆସେ ପୁରା 3 ଘଣ୍ଟା 15 ମିନିଟ୍ ଡିଲେ। ପାନିପତ ରେଲୱେ ଷ୍ଟେସନରେ ଆମର ମାତ୍ର 2 ମିନିଟ୍ର ହିଁ ହଲ୍ଟ ଅଛି। ପାନିପତ ରେଲୱେ ଷ୍ଟେସନ ଗୋଟେ ଜଙ୍କସନ୍ ରେଲୱେ ଷ୍ଟେସନ। ଆମେ ଆସୁଛେ ଦିଲ୍ଲୀ ପଟୁ, ଆମେ ଯିବା ଟୁୱାର୍ଡ଼ସ୍ ଅମୃତସର। ଏଇଠୁ ଗୋଟେ ଲାଇନ୍ ଯାଏ ଟୁୱାର୍ଡ଼ସ୍ ରୋହତକ ଜଙ୍କସନ୍, ଆଉ ଗୋଟେ ଯାଏ ଟୁୱାର୍ଡ଼ସ୍ ଜିନ୍ଦ ଜଙ୍କସନ୍। ସେଥିପାଇଁ ଆମର ପାନିପତ ଗୋଟେ ଜଙ୍କସନ୍ ରେଲୱେ ଷ୍ଟେସନ ବି। ପାନିପତ ଜଙ୍କସନରେ ଟୋଟାଲ୍ 5ଟା ପ୍ଲାଟଫର୍ମ ଅଛି। ଟୋଟାଲ୍ 98ଟା ଟ୍ରେନ୍ ଡେଇଲି ବେସିସ୍ରେ ଆସିକିରି ପାନିପତ ଜଙ୍କସନ୍ ରେଲୱେ ଷ୍ଟେସନରେ ହଲ୍ଟ କରେ, ଆଉ 10ଟା ଟ୍ରେନ୍ ପାନିପତ ରେଲୱେ ଷ୍ଟେସନ ଓରିଜିନେଟ୍ ହୁଏ, ଆଉ 10ଟା ଟ୍ରେନ୍ ଆସି ଟର୍ମିନେଟ୍ ମଧ୍ୟ ହୁଏ। 2 ମିନିଟ୍ର ହିଁ ହଲ୍ଟ ଅଛି। ସୋ ଆପଣ ଦେଖନ୍ତୁ, ହୀରାକୁଦ ଏକ୍ସପ୍ରେସ୍ର ପାନିପତ ଜଙ୍କସନ୍ ରେଲୱେ ଷ୍ଟେସନ ଡିପାର୍ଚର ସିଗ୍ନାଲ ହେଲା। ପ୍ଲାଟଫର୍ମ 3ରେ ଆସିଛେ ଆମେ, ଚାଲନ୍ତୁ ଯିବା। ମାତ୍ର 2 ମିନିଟ୍ ଏକା ରହିକିରି ଆମେ ଡିପାର୍ଟ କରୁଛେ ହରିୟାଣାର ପାନିପତ ଜଙ୍କସନ୍ ରେଲୱେ ଷ୍ଟେସନରୁ ପ୍ଲାଟଫର୍ମ 3ରୁ ଡିପାର୍ଟ କରୁଛି। ଦେଖନ୍ତୁ, 7:13 ହେଲା, 4ଟାରେ ଆସିବାର ଥିଲା, 3 ଘଣ୍ଟା 13 ମିନିଟ୍ ଡିଲେ ସହିତ ଆମେ ଡିପାର୍ଟ କରୁଛେ ପାନିପତ ଜଙ୍କସନ୍ ରେଲୱେ ଷ୍ଟେସନରୁ। Panipat junction for the first time ମୁଁ ବି ଆସୁଛି Haryana, for the first time ever cover ବି କରୁଛି ରେଲୱେ ଷ୍ଟେସନଟାକୁ। ମେନ୍ ଲାଇନ୍ରୁ ଡିପାର୍ଟ କରୁଛେ, ସୋ ପୁରା ଫୁଲ୍ ସ୍ପିଡ୍ ଆକ୍ସେଲରେସନ୍। ପାନିପତ। ବାକି ଆ ପରେ ଆମେ ସ୍କିପ୍ କରିବା କୁରୁକ୍ଷେତ୍ର, ସ୍କିପ୍ କରିବା ଆଉ ଗୋଟେ ବଡ଼ ଭଲ ଷ୍ଟେସନଟା, ସେଇଟା ବି ସ୍କିପ୍ କରିବା। କର୍ଣ୍ଣାଲ, କୁରୁକ୍ଷେତ୍ର ସ୍କିପ୍ କରିବା। ପାନିପତ। ଚେନ୍ ପୁଲିଂ ହେଇଗଲା କୁରୁକ୍ଷେତ୍ର ପାଖରେ, ଚେନ୍ ପୁଲିଂ ହେଇଗଲା। ଶତାବ୍ଦୀ ଏକ୍ସପ୍ରେସ। ओ भाई साहब, କେତେ ଲମ୍ବା! Skipping Kurukshetra Junction. Haridwar Bikaner. Amritsar New Delhi Shatabdi Express. 7ରେ ଦେଲା। Arriving Ambala Cantt. 7 पे दिया, 7 पे दिया। ସो 2320 କିଲୋମିଟର ଡିଷ୍ଟାନ୍ସ କଭର କରିକି ଆମର ହୀରାକୁଦ ଏକ୍ସପ୍ରେସ୍ ଆସି ପହଞ୍ଚାଇଛି ତାର 41 ନମ୍ବର ହଲ୍ଟ, ଯେଉଁଟା ଆସିବ Ambala Cantt junction. Station code ଆସିବ UMB। District ଆସେ ହରିୟାଣାର ଅମ୍ବାଲା ଡିଷ୍ଟ୍ରିକ୍ଟରେ, ଜୋନ୍ ଅପରେଟ୍ କରେ NRର ଅମ୍ବାଲା ଡିଭିଜନ। ବାକି ଆମର ଏଠି ଆସି ପହଞ୍ଚିବା ଟାଇମ୍ ଥିଲା ଇଭିନିଂ 6:15 PMରେ। ଆମେ ଆସେ ପୁରା 2.5 ଘଣ୍ଟା ଲେଟ୍, 2 hours 30 minutes delay ଆସି ପହଞ୍ଚେ।
ଅମ୍ବାଲା କ୍ୟାଣ୍ଟ ରେଲୱେ ଷ୍ଟେସନ ବିଷୟରେ ଯଦି କହି, ଟୋଟାଲ 7ଟା ପ୍ଲାଟଫର୍ମ ରେଲୱେ ଷ୍ଟେସନ। ଆମେ ଆସିଛେ ବି ପ୍ଲାଟଫର୍ମ 7ରେ। ବାକି 250ରୁ 280ଟା ଟ୍ରେନ୍ ଡେଲି ବେସିସ୍ରେ ଆସିକି ହଲ୍ଟ କରେ। 24ଟା train Ambala Cantt junction railway station originate ହୁଏ, 24ଟା ଟ୍ରେନ୍ ଆସିକି ଟର୍ମିନେଟ୍ ମଧ୍ୟ ହୁଏ। ବହୁତ ଇମ୍ପୋର୍ଟାଣ୍ଟ ଜଙ୍କସନ୍ ରେଲୱେ ଷ୍ଟେସନ ଆସେ ଦିଲ୍ଲୀ ଅମୃତସର ମେନ୍ ଲାଇନ୍ରେ। ଅମ୍ବାଲା କ୍ୟାଣ୍ଟ ଗୋଟେ ଜଙ୍କସନ୍ ରେଲୱେ ଷ୍ଟେସନ, କାହିଁକିନା ଆମେ ଆସୁଛେ ଦିଲ୍ଲୀ ହେଇକିରି, ଆମେ ଆସୁଛେ ଦିଲ୍ଲୀ ପଟୁ, ଆମେ ଯିବା ଏଇଠୁ ଲୁଧିଆନା ହେଇକି ଅମୃତସର ବାହାରିବା। ଏଇଠୁ ଆଉ ଗୋଟେ ଲାଇନ୍ ଯାଏ ଟୁୱାର୍ଡ଼ସ୍ ଚଣ୍ଡିଗଡ଼ ହେଇକିରି କାଲକା ବାହାରେ। ଆଉ ଗୋଟେ ଲାଇନ୍ ଏଇଠୁ ଯାଏ ଟୁୱାର୍ଡ଼ସ୍ ମୋରାଦାବାଦ, ୟୁପି ମୋରାଦାବାଦ ଯାଏ। ଆଉ ଗୋଟେ ଲାଇନ୍ ଏଇଠୁ ଯାଏ ଟୁୱାର୍ଡ଼ସ୍ ଭଟିଣ୍ଡା ଜଙ୍କସନ୍। ସେଥିପାଇଁ ଅମ୍ବାଲା କ୍ୟାଣ୍ଟ ଗୋଟେ ଜଙ୍କସନ୍ ରେଲୱେ ଷ୍ଟେସନ। ବାକି ଟୋଟାଲ୍ 7ଟା ପ୍ଲାଟଫର୍ମ ଅଛି। 250ରୁ 280ଟା ଟ୍ରେନ୍ ଡେଲି ବେସିସ୍ରେ ଆସିକିରି ଅମ୍ବାଲା ଜଙ୍କସନ୍ ରେଲୱେ ଷ୍ଟେସନରେ ହଲ୍ଟ କରେ। ବାକି 24ଟା ଟ୍ରେନ୍ ଏ ଷ୍ଟେସନରୁ ଓରିଜିନେଟ୍ ହୁଏ, 24ଟା ଟ୍ରେନ୍ ଆସି ଟର୍ମିନେଟ୍ ମଧ୍ୟ ହୁଏ। ଆମର ହୀରାକୁଦ ଏକ୍ସପ୍ରେସ୍ର ଅଛି ମାତ୍ର 5 ମିନିଟ୍ର ହଲ୍ଟ। ସୋ ଆପଣ ଦେଖନ୍ତୁ, ଆମର ଟ୍ରେନ୍ ନମ୍ବର 20807 ବିଶାଖାପଟ୍ଟନମ ଅମୃତସର ହୀରାକୁଦ ଏକ୍ସପ୍ରେସ୍ର ଅମ୍ବାଲା କ୍ୟାଣ୍ଟ ଜଙ୍କସନ୍ ରେଲୱେ ଷ୍ଟେସନରୁ ଡିପାର୍ଚର। ସୋ ଦେଖନ୍ତୁ, ଅମ୍ବାଲା ଆମେ ଟ୍ରେନ୍ରୁ ଆଜି ମୁଁ ପେଣ୍ଟ୍ରିକାରୁ ଖାଇବା ନେଇନି, କାହିଁକିନା ମୁଁ ନେଇଛି ମୋ ପାଇଁ ଛୋଲେ କୁଲଚେ। ପ୍ଲେଟ୍ ହେଉଛି 30 ରୁପିସ୍। ବାକି ମୋର ଗୋଟେ ସାଙ୍ଗଟେ ବି କହିଥିଲେ କି ଅମ୍ବାଲା କ୍ୟାଣ୍ଟ ରେଲୱେ ଷ୍ଟେସନରୁ ଛୋଲେ କୁଲଚେ ଟ୍ରାଏ କରିବ, ବିଲକୁଲ ବି ନ ଭୁଲିବ। ସୋ ମୁଁ ନେଇଯାଇଛି ମୋ ପାଇଁ ଛୋଲା କୁଲଚା। ବାକି ଟ୍ରେନ୍ ଛାଡ଼ୁ, ଡିପାର୍ଚର ଦେଖି ଟେଷ୍ଟ କରିବା। ସୋ ଚାଲନ୍ତୁ, ଫାଷ୍ଟ ପାର୍ଟ ନେଇ ସିଟ୍ ରଖିଦା। ଦେଖନ୍ତୁ, ପ୍ରତି ଟିକେ ଟିକେ ଡିଷ୍ଟାନ୍ସରେ ଆପଣଙ୍କୁ ମିଳିଯିବ ଛୋଲେ କୁଲଚେ। ପୁରା ଛୋଲା ଗରମ ଗରମ ଅଛି। ସୋ ଆପଣଙ୍କୁ ବାକି ମୁଁ ଟେଷ୍ଟ ତ କରି କହି, ବଟ୍ ଷ୍ଟିଲ୍ ଆପଣ ପୁରା ଗରମା ଗରମ ମିଳିଯିବ। ବାକି ଅମ୍ବାଲା କ୍ୟାଣ୍ଟ ରେଲୱେ ଷ୍ଟେସନର ଆମେ ଅଛେ ପ୍ଲାଟଫର୍ମ 7ରେ। ଏଇଧର 6 ଅର୍ 7ରେ ହିଁ ଆସେ ମ୍ୟାକ୍ସିମମ୍ ହୀରାକୁଦ ଏକ୍ସପ୍ରେସ୍ ଆପଣଙ୍କର ଅମ୍ବାଲା କ୍ୟାଣ୍ଟ ରେଲୱେ ଷ୍ଟେସନରେ। ସୋ ଦେଖନ୍ତୁ, ଆମର ଥିଲା ହଲ୍ଟ 5 ମିନିଟ୍, ପାଖାପାଖି 3-4 ମିନିଟ୍ ରହିକିରି ଆମେ ଡିପାର୍ଟ କରୁଛେ। ଟାଇମ୍ ହେଉଛି 9:01। ଦେଖନ୍ତୁ, ଟାଇମ୍ ହେଉଛି 9:01 PM in the night। ଆମେ ଡିପାର୍ଟ କରୁଛେ ହରିୟାଣାର ଅମ୍ବାଲା କ୍ୟାଣ୍ଟ ଜଙ୍କସନ୍ ରେଲୱେ ଷ୍ଟେସନରୁ। ବାକି ଅମ୍ବାଲା କ୍ୟାଣ୍ଟରୁ ବାହାରିଲା ପରେ ଆମେ ଏଣ୍ଟର କରିବା ପଞ୍ଜାବକୁ, ହରିୟାଣାର ଲାଷ୍ଟ ରେଲୱେ ଷ୍ଟେସନ। ତାପରେ ଆସିବ ଲୁଧିଆନା, ପଞ୍ଜାବ। ବାକି ଆଗରେ କଡ଼େଇରେ ଆମର କୁଲଚା ବି ଗରମ କରି ଦେଉଛନ୍ତି, ବଟ୍ ମୁଁ ଯେଉଁଟା ନେଲି ସେଇଟା ଖାଲି ଛୋଲାଟା ଗରମ ଥିଲା, କୁଲଚାଟା ଟିକେ ଥଣ୍ଡା ଥିଲା। ରହିଲା କ'ଣ ଆଉଥରେ ସ୍ଲୋ କଲା। ବାକି ଆମର ଦିଲ୍ଲୀ ଅମୃତସର ରୁଟ୍ରେ ଅମ୍ବାଲା କ୍ୟାଣ୍ଟ ଜଙ୍କସନ୍ ରେଲୱେ ଷ୍ଟେସନ ଗୋଟେ। ଦେଖନ୍ତୁ, ପୁରା ଗରମା ଗରମ ବାହାରୁଛି, ଦେଖନ୍ତୁ ଅମ୍ବାଲାର ଆଗରେ। ବଟ୍ ଚଳିବ, ଏତେ ଆଗକୁ ତ ଆମେ ଆସିପାରିନଥାନ୍ତେ ନା। ଅମ୍ବାଲା ଛାୱନି ଜଙ୍କସନ୍, ଅମ୍ବାଲା କ୍ୟାଣ୍ଟ ଜଙ୍କସନ୍। ଟିକେ ଟିକେ ଡିଷ୍ଟାନ୍ସରେ ସବୁ ଜାଗା ମିଳୁଛି। ଚାଲ ଯିବା, ବସିବା, ଖାଇବା, କାହିଁକିନା ଲୁଧିଆନା ଅଛି ଆପର ହଲ୍ଟ। ସିକ୍ୟୁରିଟି ପର୍ପଜ୍ ରାତିରେ ହେଲାଣି, ସୋ ଲକ୍ କରିଦା, ଯିବା ଖାଇବା। ବାକି ହେଉଛି ଆଜି ଆମର ରାତିର ଖାଇବା ହେଉଛି ଆଜି ଛୋଲା କୁଲଚା। ଦୁଜଣା ମୁଁ ନେଇଛି ଅମ୍ବାଲା କ୍ୟାଣ୍ଟ ଜଙ୍କସନ୍ ରେଲୱେ ଷ୍ଟେସନରୁ 2ଟା କୁଲଚା ଆଉ ଛୋଲା। ଚାଲନ୍ତୁ ଟେଷ୍ଟ କରି ଦେଖିବା।
A few moments later.
ଗାଡ଼ି ଆମର ପହଞ୍ଚି ଯାଇଛି ଅମୃତସର ଜଙ୍କସନ୍। ମୁଁ ଟିକେ ଇଣ୍ଟେରିୟର ଦେଖାଇ ଦେଉଛି। ସ୍ଲିପର କ୍ଲାସ୍ର interior normal general sleeper class ଭଳିଆ ଅଛି। ବାକି ଚାର୍ଜିଂ ସକେଟ୍ ସବୁ ଯାକ ପ୍ରପରଲି କାମ କରୁଥିଲା। ଆଉ ଦେଖନ୍ତୁ, ଅମୃତସର ପହଞ୍ଚିଲା ପରେ ସ୍ଲିପର କ୍ଲାସ୍ର ଅବସ୍ଥା କିଛି ଏମିତି ଅଛି, ଦେଖିପାରୁଛନ୍ତି। ସୋ କ୍ଲିନିଂ ଭଲ ଅଛି। ମୁଁ ଏରାଇଭାଲ୍ ନେଇପାରିଲିନି, କାହିଁକିନା ମୁଁ ଟିକେ ଶୋଇପଡ଼ିଥିଲି। ସୋ ଚାଲ ଯିବା। ଦେଖନ୍ତୁ, ଆମେ ଅଛେ ଅମୃତସର ରେଲୱେ ଷ୍ଟେସନରେ। 39293, ମୁଁ ଯେମିତି ଆପଣଙ୍କୁ ସମ୍ବଲପୁରରେ ଦେଖେଇଥିଲି।
39293 ବିଶାଖାପଟ୍ଟନମ ସାଇଡ଼୍ର ୱ୍ୟାପ୍ 7 ଲୋକୋମୋଟିଭ୍ ଲିଡ୍ କରିବ ପୁରା ସମ୍ବଲପୁରରୁ ଅମୃତସର ଯାଏ। 39293।
ଏକ୍ଜାକ୍ଟ ସେ ଲୋକୋମୋଟିଭ୍ ୱାଲ୍ଟର 39293 ଲିଡ୍ କରୁଛି ଆମର ପାୱାର ଅମୃତସରକୁ, ଅମୃତସର ଯାଇ ହୀରାକୁଦ ଏକ୍ସପ୍ରେସର।
ଦେଖନ୍ତୁ, ସୋ ଫାଇନାଲି ହୀରାକୁଦ ଏକ୍ସପ୍ରେସ୍ ଆସି ପହଞ୍ଚି ଯାଇଛି ତାର ଡେଷ୍ଟିନେସନ୍ ଅମୃତସର ରେଲୱେ ଷ୍ଟେସନରେ। ଟାଇମ୍ ହେଲାଣି 2:43, ବଟ୍ ଗାଡ଼ି ଆସିଥିଲା 2:20ରେ। ପ୍ୟାକେରେ ଗଲାବେଳକୁ 20 ମିନିଟ୍ ଟାଇମ୍ ହେଇଗଲା, ବଟ୍ ଗାଡ଼ି ଆସିଲା 2:40, 2:20ରେ। ସୋ ବ୍ରହ୍ମପୁରରୁ 2291 ଆଉ ବିଶାଖାପଟ୍ଟନମରୁ 2570 କିଲୋମିଟର ଡିଷ୍ଟାନ୍ସ କଭର କରି ଆମର ବିଶାଖାପଟ୍ଟନମ ଅମୃତସର ହୀରାକୁଦ ଏକ୍ସପ୍ରେସ୍ ଆସି ପହଞ୍ଚାଇଛି ତାର ଡେଷ୍ଟିନେସନ୍ ଅମୃତସର ରେଲୱେ ଷ୍ଟେସନରେ। ଆମର ଜର୍ଣ୍ଣି ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। ମୁଁ ଫର୍ the first time ଏତେ ଲଙ୍ଗ୍ ଡିଷ୍ଟାନ୍ସ ଟ୍ରେନ୍ ଜର୍ଣ୍ଣି କଲି। ବାକି ଆମର ଅମୃତସର ଆସି ପହଞ୍ଚିବା ଟାଇମ୍ ଥିଲା ରାତି 11:45, ବଟ୍ ଆମେ ଆସି ପହଞ୍ଚିଲେ ପାଖାପାଖି 2:15 AM, ମାନେ ସକାଳ 2:15 AMରେ। ସୋ ଭାବିପାରୁଥିବେ ଆପଣ ପଞ୍ଚୁଆଲିଟି କେମିତି ହେଉଛି। ଦିଲ୍ଲୀଠୁ ଟିକେ ପଞ୍ଚୁଆଲିଟି ଖରାପ ହେବାର ଷ୍ଟାର୍ଟ ହେଉଛି ଗାଡ଼ି। ବାକି ଦିଲ୍ଲୀ ଯାଇ ତ ଟ୍ରେନ୍ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ଏମିତି ଲେଟ୍ ଥିଲା, ସେତେ ଅଧିକ ଲେଟ୍ ନଥିଲା। ବାକି ଦିଲ୍ଲୀଠୁ ଗାଡ଼ି ଟିକେ ସ୍ଲୋ ହେଲା, ସେ ଶିବାଜୀ ରହିଲା, ତାପରେ ଟିକେ ରହି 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 ଓଭରଟେକ୍ ଖାଇ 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 ଆସିଲା ବେଳୁ ଟ୍ରେନ୍ ଆସି ପହଞ୍ଚିଲା ସକାଳ 2:15 AMରେ ଆସି ଅମୃତସର ପହଞ୍ଚୁଛି। ବାକି ଜର୍ଣ୍ଣି ଏକ୍ସପିରିଏନ୍ସ ବିଷୟରେ ଯଦି କହିବି, ଆପଣଙ୍କୁ କ୍ଲିନିଂ ଠିକ୍ଠାକ୍ ମିଳିବ, ୱାସରୁମ୍ ଟିକେ ଏଭରେଜ୍ ଆପଣଙ୍କୁ ମିଳିବ ଯେତେବେଳେ ଜର୍ଣ୍ଣି ଆପଣଙ୍କର ପୁରା ଲାଷ୍ଟ ଫେଜ୍ ଆଡ଼େ ଆସିବ। ବାକି ତାପରେ ଆପଣଙ୍କୁ ସବୁ ଯାକ ସିଟ୍ ଫୁଲ୍ ମିଳିବ, ସୋ ଟିକେଟ୍ କନଫର୍ମେସନ୍ ଚାନ୍ସେସ୍ ଗାଡ଼ିରେ ଟିକେ କମ୍ ଅଛି। ଆଉ ଫୁଡ଼୍ ବିଷୟରେ ଯଦି କହିବି, ଆପଣଙ୍କୁ ଫୁଡ଼୍ ପୁରା ଏକ୍ଜାକ୍ଟ ପ୍ରାଇସ୍ରେ ମିଳିଯିବ। ଯେତିକି ପ୍ରାଇସ୍, ଭେଜ୍ ଥାଳିର ପ୍ରାଇସ୍ ରହିବ 80 ଟଙ୍କା, ଷ୍ଟାଣ୍ଡାର୍ଡ଼ ଏଗ୍ ମିଲ୍ର ପ୍ରାଇସ୍ ରହିବ 90 ରୁପିସ୍, ଆଉ ଚିକେନ୍ ଥାଳିର ପ୍ରାଇସ୍ ରହିବ 130 ରୁପିସ୍, ଏଗ୍ ବିରିୟାନୀର ପ୍ରାଇସ୍ ରହିବ 90 ରୁପିସ୍, ଆଉ ଭେଜ୍ ବିରିୟାନୀ ପ୍ରାଇସ୍ ରହିବ 80 ରୁପିସ୍। ଏକ୍ଜାକ୍ଟ ପୁରା ପ୍ରାଇସ୍ ଟୁ ପ୍ରାଇସ୍ ଆପଣଙ୍କୁ ମିଳିଯିବ ଯଦି ଆପଣ ତାକୁ କହିବେ। ଯଦି ନ କହିବେ ତାହେଲେ ଆପଣ ଓଭର ପ୍ରାଇସ୍ ଦେଇ ଦେଉଛନ୍ତି। ବାକି ମୁଁ ଯେମିତି ମୁଁ ତାଙ୍କୁ ପଚାରିଲି, ମୁଁ ଜଷ୍ଟ ଖାଲି ସେ ଭେଣ୍ଡର ଏତିକି ପଚାରିଲି, IRCTC से पूछूँ क्या आप ओवर प्राइस बेच रहे हो? ତା ପରଠୁ ମୋତେ ସବୁ ଯାକ ଏକ୍ଜାକ୍ଟଲି ପୁରା ଡଟ୍ ନଚ୍ ଏକ୍ଜାକ୍ଟ ପ୍ରାଇସ୍ରେ ମିଳିଛି। ବାକି ଯଦି ଖରାପ କଥା କହିବି ତାହେଲେ ଚାଟା ପୁରା ୱର୍ଷ୍ଟ। ପେଣ୍ଟ୍ରି କାର୍ର ଚାଟା ସବୁଠୁ ୱର୍ଷ୍ଟ। ମୁଁ ପିଇଥିବାର ସବୁଠୁ ବେକାର ଚା ମୋତେ କେଉଁ ଟ୍ରେନ୍ରେ ମିଳିଲା ହେଲେ ସେଇଟା ହେଉଛି ହୀରାକୁଦ ଏକ୍ସପ୍ରେସ୍ରେ। ବାକି ଖାଇବାର ଟେଷ୍ଟ ଠିକ୍ଠାକ୍ ଥିଲା, ପୁରା 10 ଅନ୍ 10 ନଥିଲେ ହେଲେ ଆପଣଙ୍କୁ 7 ଆଉଟ୍ ଅଫ୍ 10, 8 ଆଉଟ୍ 10ର ଖାଇବା ତ ଆଟଲିଷ୍ଟ ମିଳିଯିବ। ବାକି ଆମର ଅମୃତସର ଯାଇ ଟ୍ରେନ୍ ଜର୍ଣ୍ଣିଟା କେମିତି ଲାଗିଲା, ପାର୍ଟ 1, ପାର୍ଟ 2, ପାର୍ଟ 3, ତିନିଟା ପାର୍ଟରେ ପୁରା ଡିଟେଲ୍ ଟ୍ରେନ୍ ଜର୍ଣ୍ଣି ଏକ୍ସପ୍ଲେନ୍ କରିବାକୁ ଟ୍ରାଏ କଲି। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ହୀରାକୁଦ ଏକ୍ସପ୍ରେସ୍ର ଟ୍ରେନ୍ ଜର୍ଣ୍ଣି, ମୋତେ କମେଣ୍ଟ ସେକ୍ସନରେ ଜଣାଅ, ବିଲକୁଲ ବି ଭୁଲେନି। I guess ମୋତେ କେତେ ଜଣ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିଥିଲେ କି ଭାଇ, ହୀରାକୁଦ ଏକ୍ସପ୍ରେସ୍ର ଟ୍ରେନ୍ ଜର୍ଣ୍ଣି ପୁରା ଏଣ୍ଡ ଟୁ ଏଣ୍ଡ ଜର୍ଣ୍ଣି କର। ଭାଇ, ବ୍ରହ୍ମପୁର ଟୁ ଅମୃତସର ଯାଇ ମୁଁ ଟ୍ରେନ୍ ଜର୍ଣ୍ଣି କରି ଦେଖାଇଦେଲି, କାହିଁକିନା ଆମର ବ୍ରହ୍ମପୁର ବିଶାଖାପାଟଣା ଷ୍ଟ୍ରେଚ୍ ତ ଆମ ଷ୍ଟ୍ରେଚ୍ ଆମେ ପୁରା ଯେବେ ହେଲେ କଭର କରିଦେବା, ଯେବେ ହେଲେ କଭର କରିଛେ ଆମେ ଆଗରୁ, ଆମର ଇଚ୍ଛା ଯେବେ ହେଲେ କଭର କରିଦେବା। ବାକି ବ୍ରହ୍ମପୁରରୁ ଅମୃତସର ଯାଏଁ ପୁରା ଫୁଲ୍ ଡିଟେଲ୍ ଟ୍ରେନ୍ ଜର୍ଣ୍ଣି ଆପଣଙ୍କୁ ଦେଖେଇଲି। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ। ବାକି ଆଗକୁ ଆହୁରି interesting interesting train journey videos ଆସିବ, ଏଇଠୁ ହିଁ କଣ୍ଟିନ୍ୟୁ କରିବା ଆମେ। ତ ଚାଲନ୍ତୁ, ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମିଶିବା ଗୋଟେ next interesting train journey video ସହିତ। Till then, thank you, thanks for watching, God bless you all, Jai Hind.